ମଣିଷର ପ୍ରକୃତି କେତେବେଳେ ବଦଳେ? ପୋଲିସ ବାବୁ, କେତେବେଳେ ବଦଳିବ? ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ।
ବଦଳିଲାନି ପ୍ରକୃତି, ହେଲେ ବଦଳି ଯାଇଥିଲା ଦଳ। ସେଦିନ ପୋଲିସକୁ ଚୋର କହୁଥିଲେ, ଆଜି ପୋଲିସ ତାଙ୍କୁ ଦଫାର ମାଳ ପିନ୍ଧେଇ ଦେଲା।
ମଣିଷର ପ୍ରକୃତି କେତେବେଳେ ବଦଳେ? ପୋଲିସ ବାବୁ, କେତେବେଳେ ବଦଳିବ? ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ।
ବାହୁବଳୀ ବିଧାୟକଙ୍କ ଉଡ଼ିଗଲା ହୋସ୍।
ବାହୁବଳୀ ସଦାବେଳେ, ବାହୁବଳୀଟା କ'ଣ କ୍ୟାରେକ୍ଟରଟା ସଦାବେଳେ ବଦଳିଯାଏ?
ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି। ମତଦାନ କେନ୍ଦ୍ରରେ ଇଭିଏମ୍ ଭାଙ୍ଗି ପୁଣି ବିବାଦକୁ ଆସିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜେଲର 2 ନମ୍ବର ସେଲ୍ ପାଲଟିଛି ଏବେ ତାଙ୍କର ନୂଆ ଠିକଣା। ଅନ୍ୟପଟେ ଜଗଦେବଙ୍କ ଗିରଫକୁ ନେଇ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସକ ଦଳ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲ୍ ପଠାଇଥିବା ଦଳୀୟ କର୍ମକର୍ତ୍ତାମାନେ ମିଛ ବାହାସ୍ଫୋଟ ମାରୁଛନ୍ତି। ବିଜେଡିରେ ଥିବାବେଳେ ବାଣପୁରରେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ଦେବା ଘଟଣାରେ ଗିରଫ ହୋଇଥିଲେ ଶ୍ରୀ ଜଗଦେବ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏହାପରେ ସେ ବିଜେପିରେ ଯୋଗଦେଇ ଖୋର୍ଦ୍ଧା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଗତ ଶନିବାର ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ କାଉଁରୀପାଟଣା ସ୍ଥିତ 114 ନମ୍ବର ବୁଥରେ ମତଦାନ କରିବାକୁ ଯାଇଥିଲେ ଜଗଦେବ। ଏହି ସମୟରେ କୌଣସି କାରଣରୁ ଉତ୍ତେଜିତ ହୋଇ ସେ ଇଭିଏମ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାରରେ ଫେରୁଥିବା ବେଳେ ବେଗୁନିଆ ନିକଟରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ପ୍ରିଜାଇଡିଂ ଅଧିକାରୀ ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ କ୍ରମେ ପୋଲିସ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା।
ଯେ ଆମର ECI guideline ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। CCTV footage ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେଲା ପରେ CCTV footage ବି ଯାଞ୍ଚ କରାଯିବ।
ସରକାରୀ କାର୍ଯ୍ୟରେ ବାଧା ଦେବା, ମହିଳାଙ୍କୁ ଅସଦାଚରଣ କରିବା ଭଳି ବିଭିନ୍ନ ଦଫା ତାଙ୍କ ବିରୋଧରେ ଲାଗିଛି। ବୋଲଗଡ଼ ପୋଲିସ ତାଙ୍କୁ ସିଜିଏମ୍ କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ପରେ ରାତି 12ଟା 35ରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ରବିବାର ସକାଳ ଜଳଖିଆରେ ଶ୍ରୀ ଜଗଦେବ ସୁଜି ହାଲୁଆ, ମଧ୍ୟାହ୍ନ ଭୋଜନରେ ମାଛ, ଭାତ, ଡାଲି, ଘାଣ୍ଟ ତରକାରୀ ଖାଇଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।